Hello friends, welcome to my new vlog. ଆଜି ସକାଳୁ ଉଠିଲାକୁ ନା ପାଗ ବହୁତ ହି ମାନେ କାଉଁଳିଆ ଥିଲା, ବର୍ଷା ଟିକେ ଟିକେ ଥିଲା। ସକାଳ ପାଗ ତ ଜାଣିଛନ୍ତି କେତେ ଫ୍ରେଶ୍ ଥାଏ, ତ ବହୁତ ହି ଜ୍ୟାଦା ମାନେ କ'ଣ କହିବି, ଥଣ୍ଡା ଥଣ୍ଡା ପାଗ ଥିଲା। ଆଉ ମୋତେ ବହୁତ ହି ଜ୍ୟାଦା ଅଳସୁଆ ଅଳସୁଆ ଲାଗୁଥିଲା, କିଛି ବି କରିବା ପାଇଁ ଇଚ୍ଛା ହେଉନଥିଲା, ବହୁତ ହି ଜ୍ୟାଦା ଅଳସୁଆ ଲାଗୁଥିଲା। ବହୁତ ଡେରି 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 କରିକି ସକାଳୁ ବ୍ରେକଫାଷ୍ଟ ମୁଁ ଏଇ ଜାମୁକୋଳି ହିଁ ଖାଇଥିଲି। ଏଠି ମୁଁ ଦେଖନ୍ତୁ ମୋ ଝିଅ କେମିତି ଚେଷ୍ଟା କରୁଛି ଝରକା ଉପରେ ଚଢ଼ିବା ପାଇଁ। ଆଉ ମୁଁ ସେ ସମୟରେ ଲଞ୍ଚ ବନାଉଥିଲି, ଆଉ ତାକୁ ଦେଖିକିନା ମୁଁ କହିଲି ତାକୁ ଟିକେ ଭିଡ଼ିଓ କରେ। ତ ଆଜି ଆମର ଲଞ୍ଚ ପାଇଁ ଏମିତି ସିମ୍ପଲ୍ ଥିଲା, ଭାତ, ଡାଲମା, ଭଜା ଆଉ ଆମ୍ବ। ବହୁତ ହି ସିମ୍ପଲ୍ ଲଞ୍ଚ ଖାଇଥିଲି, ଖାଇକି ରେଷ୍ଟ ନେଇଥିଲି। ଏଇଟା ମୋର ଇଭିନିଂରେ ଥିଲା, ସରି, ଇଭିନିଂରେ ସ୍ନାକ୍ସ ଥିଲା, ପିନଟ୍ ବଟର୍ ଆଉ ଆପଲ୍। ତାପରେ ସ୍ନାକ୍ସ ଖାଇକିନା ଆମେ ଯାଇଥିଲୁ ଟିକେ ବାହାରକୁ। ଏଇଟା ଆକ୍ଚୁଆଲି ଗୋଟେ ମହାବୀର ଜୈନଙ୍କର ମନ୍ଦିର ଅଛି ଏଇଠି। ତ ସେ ଜାଗାଟା ବହୁତ ହି ଭଲ ଲାଗେ। ମନ୍ଦିରଟା ପୁରା ମାର୍ବଲରେ ତିଆରି ହେଇଛି ଆଉ ବହୁତ ହି ବେଶୀ ଦେଖିପାରୁଥିବେ ଯେମିତି କାରୁକାର୍ଯ୍ୟରେ କମ୍ପ୍ଲିଟଲି ହେଇଛି। ଆପଣ ଯଦି ଭଲରେ ନିରୀକ୍ଷେଇକି ଦେଖିବେ ନା, ତ ସବୁ ଜାଗାରେ କିଛି ନା କିଛି କାମ ହେଇଛି। ମୁଁ ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଯେତେବେଳେ ଯାଉଥିଲି ସେ ମନ୍ଦିରକୁ, ମୁଁ ଜାଣିପାରୁନଥିଲି କେଉଁ ଠାକୁର ପୂଜା ହେଉଛନ୍ତି। ମୁଁ ଧୀରେ ଧୀରେ ବାରମ୍ବାର ଯାଇକି ଯାଇକି ମାନେ ବୁଝିଲାରୁ ମୁଁ ଜାଣିପାରିଲି କି ଏଇଠି ମହାବୀର ଜୈନ ପୂଜା ହେଉଛନ୍ତି। ତାପରେ ଆମେ ଏଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିଥିଲୁ, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଥିଲୁ ସେଠି। କିଛି ସମୟ ପରେ ନା ଏଠି ଦୁଇଟା ମାନେ ମୋତେ ଲାଗୁଛି ମାନେ ଜୈନ ଧର୍ମ ଗ୍ରହଣ କରିଛନ୍ତି ମେ ବି, ସେମାନେ ଆସିକି ପ୍ରାର୍ଥନା କରୁଥିଲେ। ତ ବହୁତ ଭଲ ଲାଗୁଥିଲା ଏଠି ଶୁଣିବା ପାଇଁ, ବସିବା ପାଇଁ। ତ ସେଠି କିଛି ସମୟ ପରେ ଆମେ ଯାଇଥିଲୁ ସ୍ପାର ମାର୍କେଟ। ସ୍ପାର ମାର୍କେଟ ଯାଇକି ପଳେଇ ଆସିଥିଲୁ, ଆସିକି ଡିନର୍ ଫିନର୍ କରିଥିଲୁ। ଆମେ ଆସିକି ଖାଇବା ପିଇବା ସରିଲାଣି, ମୁଁ ଡିନର୍ କରିସାରିଲିଣି, ହଜବେଣ୍ଡ ବି ଖାଇସାରିଲେଣି, ଝିଅ ଖାଇବ। ଯେହେତୁ ବର୍ଷା ଦିନ ନା, ଆପଣ ସବୁବେଳେ ସତର୍କ ରୁହନ୍ତୁ ଯେମିତି ମଶା ଫସା ନ ହେବେ, କାହିଁକିନା ବାଙ୍ଗଲୋର ତ ଜାଣିଛନ୍ତି ବର୍ଷା ହେଲା ମାନେ ଡେଙ୍ଗୁ ବହୁତ ହି ବେଶୀ ହୁଏ। ଆଉ ଯେଉଁମାନେ ବାହାରେ ମାନେ ଧର ଯେଉଁ ଓଡ଼ିଶାରେ ରହୁଛନ୍ତି, ଗାଁରେ ରହୁଛନ୍ତି ନା, ସେଠି ତ ମ୍ୟାଲେରିଆ ଫ୍ୟାଲେରିଆ ସେଟା ବହୁତ ହି ଅଧିକା ହେଇଯାଏ। ଡେଙ୍ଗୁ ବି ତ ବହୁତ ମାନେ ବେଶୀ ହେଲାଣି। ତ ସବୁବେଳେ ଟ୍ରାଏ କରନ୍ତୁ ଟିକେ ମଶାଙ୍କୁ ଦବେଇକି ରଖିବା ପାଇଁ। ଡେଙ୍ଗୁ ମଶା ନର୍ମାଲି ନା ସଫା ପାଣିରେ ବହୁତ ଅଧିକା ବ୍ରିଡ଼୍ କରନ୍ତି, ବହୁତ ଅଧିକା ହୁଅନ୍ତି। ତେଣୁ ସବୁବେଳେ ମାନେ ମାଇଣ୍ଡ ରଖିବେ ଯେମିତି ଆପଣ ବେସିନ୍ ପାଣି ପାଇପ୍ ହେଲା କିମ୍ବା ଫ୍ରିଜ୍ ପଛପଟେ ପାଣି ଷ୍ଟୋର୍ ହେଇକି ରହିଯାଏ, କିମ୍ବା ପାଣି ଟାଙ୍କିରେ ପାଣି ଷ୍ଟୋର୍ ହେଇକି ରହିଯାଏ, ଛାତରେ ପାଣି ଗୋଟେ ଗୋଟେ ଜାଗା ଜମା ହେଇକି ରହିଯାଏ, ସେସବୁ ଜିନିଷ ଯେମିତି କ୍ଲିନ୍ ରହେ, ଶୁଖିଲା ରହେ। କାହିଁକିନା ଡେଙ୍ଗୁ ମଶା ସବୁବେଳେ ସଫା ପାଣିରେ ହିଁ ବେଶୀ ଅଧିକା ହୁଅନ୍ତି, ବେଶୀ ବ୍ରିଡ଼୍ କରନ୍ତି। ଆଉ ମ୍ୟାଲେରିଆ ମଶା ତ ନର୍ମାଲି ମାନେ ଯେଉଁଠି ପାଣି ଫାଣି ରହିଲେ, ମାନେ ନର୍ମାଲି କ'ଣ ପାଣି ଜାଗାଟା ଟିକେ ଆଭଏଡ଼ କରନ୍ତୁ, ଟିକେ ଘରଟା କ୍ଲିନ୍ ରଖିବା ପାଇଁ ଟ୍ରାଏ କରନ୍ତୁ, ଏମିତି ସଫାସଫି ରଖିବା ପାଇଁ ଚେଷ୍ଟା କରନ୍ତୁ, ସବୁ ଜିନିଷ ଶୁଖିଲା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ବର୍ଷା ଦିନ, ଓଦା ତ ନିଶ୍ଚିତ ବାହାରେ ରହିବ, ଆଟଲିଷ୍ଟ ଘର ଭିତର ଏନଭାଇରନମେଣ୍ଟଟା ଶୁଖିଲା ରଖନ୍ତୁ। ପାଖାପାଖି ଯେତିକି ଏନଭାଇରନମେଣ୍ଟ ଆପଣ ଯେତିକି କରିପାରିବେ କରନ୍ତୁ, ଯଦ୍ୱାରା ମଶାଙ୍କର ବଂଶବୃଦ୍ଧିଟା ବେଶୀ ହେବନି। ଆଉ ତାକୁ ଛାଡ଼ିକି ମଶାରୀ ତ ମଷ୍ଟ, ମଶାରୀ ନିହାତି ଭାବେ ଟାଙ୍ଗିକି ଶୁଅନ୍ତୁ। ଆଉ ଏବେ ତ ଗୁଡ଼୍ ନାଇଟ୍, ଅଲ୍ ଆଉଟ୍ ବହୁତ କିଛି ଜିନିଷ ବି ଆସୁଛି, ତାକୁ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ବାକି ମୋତେ ସେଇଟା ଲାଗେ କି ବହୁତ ସଫୋକେଟେଡ଼ ଲାଗେ କିଛି ସମୟ ଲଗେଇଲା ପରେ। ବାକି ଆପଣ ୟୁଜ୍ କରନ୍ତୁ, କାହିଁକିନା ଡେଙ୍ଗୁ ହେବାଠୁ ବେଟର୍ କି କିଛି ସମୟ ୟୁଜ୍ କରିବା। ତାକୁ ଛାଡ଼ିକି ଏଇଟା ମୋ ପାଖରେ ଗୋଟେ ଅଛି, ଏଇଟା ଗୋଟେ ଓଡ଼ୋମସ୍। ଏଇଟା ଓଡ଼ୋମସ୍, ଏଇଟା ମୁଁ କେବେ ୟୁଜ୍ କରିନି, କାହିଁକିନା ଆମେ ମ୍ୟାକ୍ସିମମ୍ ବାହାରକୁ ଗଲେ ନା ଅଲଗା କିଛି ୟୁଜ୍ କରୁ। ତ ଓଡ଼ୋମସ୍ ବି ୟୁଜ୍ କରିନି। ଏଇଟା ଡାଇରେକ୍ଟ ଆପଣ ସ୍କିନ୍ ଉପରେ ଆପ୍ଲାଏ କରିପାରିବେ, ଏଇଟା ଜେଲ୍ ଟାଇପ୍ର ଆସେ, ତ ଏଇଟା ବି ଆପଣ ୟୁଜ୍ କରିପାରିବେ। ଏଥିରେ ଲେଖାଯାଏ କି safe on skin, gel type ବହୁତ କିଛି ଲେଖାଯାଏ। ଆମେ କେବେ ୟୁଜ୍ କରିନୁ ଏଇଥିପାଇଁ, କାହିଁକିନା କେବେ ଦରକାର ପଡ଼ିନି ଏବେ। ଆଉ ଗୋଟେ ଆସୁଛି, ଏଇଟା ମୁଁ ମୋ ଝିଅ ପାଇଁ ବ୍ୟବହାର କରୁଛି। ଏଇଟା ଗୋଟେ ଆସୁଛି ପ୍ୟାଚେସ୍ ଟାଇପ୍ର, ମାନେ ଗୋଟେ ଷ୍ଟିକର୍ ଟାଇପ୍ର ଥିବ, ଖୋଲିଦେବେ ଆଉ ଡ୍ରେସ୍ ଉପରେ ଲଗେଇଦେବେ। ତ ଏଇଟା ବହୁତ ମୋତେ ଲାଗୁଛି ବହୁତ ହି ଜ୍ୟାଦା ଇଫେକ୍ଟିଭ୍। ମୁଁ ତ ଦେଖୁଛି ମଶା ଫଶା ଆସୁନାହାନ୍ତି। ବାକି ଏଇଟା ଲଙ୍ଗ୍ ଲାଷ୍ଟିଂ ନୁହଁ, ମାନେ ଲଗେଇ ଦେଉଛି, ମୁଁ ଦେଖୁଛି ଲଗାଉଛି ନା 3 ଟୁ 4 ଆୱାର ଏଇଟା ମାନେ କାମ କରୁଛି। ତାପରେ ମୋତେ ଲାଗୁଛି ପୁଣି ନ୍ୟୁ ପ୍ୟାଚେସ୍ ଦରକାର। ଏଇଟା 3-4 ଆୱାର ପରେ କାହିଁ କାମ କରୁନି ଏତେ, କିନ୍ତୁ ଇଫେକ୍ଟିଭ୍, ବହୁତ ବେଶୀ ଇଫେକ୍ଟିଭ୍। ତ ସେଇଟା ଗୋଟେ ଜିନିଷ। ବହୁତ କିଛି ଜିନିଷ ଆସିଲାଣି, ଯେମିତି ରାକେଟ୍ ବି ଆସୁଛି ନା ମଶାକୁ ମାରିବା ପାଇଁ, ରାକେଟ୍ ବି ଆସୁଛି। ତ ଭାବନ୍ତୁ, ମଶାରୀ ଅଛି, ରାକେଟ୍ ଅଛି, ଜେଲ୍ ଅଛି, ମାନେ ବଡ଼ି ଲଗେଇବା ପାଇଁ ପ୍ୟାଚେସ୍ ଅଛି, ମାନେ ବହୁତ କିଛି ଜିନିଷ ଅଛି। ଫିର୍ ବି ମଶା ହେଇଯାଉଛନ୍ତି, ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଇଛି। ତେଣୁ ବର୍ଷା ଦିନ ଆସିଲେ ମାନେ ବର୍ଷାକୁ ଏନ୍ଜୟ କରିବା ସାଙ୍ଗ ସାଙ୍ଗରେ ଟିକେ ମଶାଙ୍କଠୁ, ମଶା ମାଛିଙ୍କଠୁ ଟିକେ ସାବଧାନ ହେଇକି ରୁହନ୍ତୁ। ଯାହା ବି ହଉ, ଆଉ ବହୁତ ହେଇଗଲା, ତ ଏବେ ଶୋଇପଡ଼ିବା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ତ ଟାଟା, ଗୁଡ଼୍ ନାଇଟ୍।